ନ୍ୟୁ ସିଟି ଆମର ଗୋଟେ ଏଇଟା ଭାରତ ସରକାରର ମାନେ ଗୋଟେ ଚ୍ୟାଲେଞ୍ଜିଂ, ମାନେ ଗୋଟେ ଏଟାକୁ ଇନକ୍ୟୁବେସନ୍ ଚ୍ୟାଲେଞ୍ଜ ହିସାବରେ 8ଟା ପ୍ରସ୍ତାବ ରହିଛି, ମାନେ ସରକାରର କି ଗୋଟେ ଗୋଟେ ସହର ପାଇଁ ଯେଉଁଠି ମାନେ ଚୟନ କରାଯିବ, ସିଲେକ୍ଟ କରାଯିବ, ସେଠି ସରକାର ଭାଇବିଲିଟି ଗ୍ୟାପ୍ ଫଣ୍ଡିଂ ହିସାବରେ 1000 କୋଟି ଟଙ୍କା ଭାରତ ସରକାର ଦେବାର ଅଛି। ତ ସେଥିରେ ଭୁବନେଶ୍ୱର ବି ଗୋଟେ ପ୍ରସ୍ତାବ ଦେଇଛନ୍ତି, ମାନେ ଯେମିତି ପ୍ରୋଜେକ୍ଟ ଆମେ ଆପ୍ଲାଏ କରିଛୁ, ଦରଖାସ୍ତ କରିଛୁ ଭୁବନେଶ୍ୱର ସହର ବି। ସେଇଟା ବର୍ତ୍ତମାନ ଆମର ଚୟନ ପ୍ରକ୍ରିୟା ଚାଲିଛି ସେଠି। ଆଉ ତା ପୂର୍ବରୁ ବି ଆମେ ବି ଆମ ତରଫରୁ ଯେମିତି ବିଡିଏକୁ ଦିଆହେଇଥିଲା, ଦାୟିତ୍ୱ ଦିଆହେଇଥିଲା ସେ ଦରଖାସ୍ତ କରିବା ପାଇଁ ଆଉ ସବୁ କାମ କରିବା ପାଇଁ। ତ ସେ ଅନୁସାରେ ଆମେ ବି ଆମର ଏଠି ନୂଆ ସିଟିର ଯେଉଁ ଜାଗା ଚିହ୍ନଟ କରିଛୁ, ଆଉ ସେଠି ବର୍ତ୍ତମାନ ଗୋଟେ ଏଣ୍ଟାୟାର ଏରିଆ ପାଇଁ ଆମେ ଚିହ୍ନଟ କରିକିରି ଆମର ଯେମିତି ବାଉଣ୍ଡ୍ରି ୱାଲ୍ ବି ଆମେ କାମ ଆରମ୍ଭ କରୁଛୁ। ସୋ ଆମ ତରଫରୁ ଆମେ ଯେମିତି ସେଠି ଯାହା କାମ କରିବା କଥା, ଆଉ ବେସିକାଲି ରିଏଲ୍ ଏଷ୍ଟେଟ୍ ଗୋଟେ ଷ୍ଟଡି ହୁଏ କି ସେଠି ସେ ଏରିଆରେ କେଉଁ କେଉଁ ପ୍ରକଳ୍ପ ବା କେଉଁ କେଉଁ ପ୍ରୋଜେକ୍ଟକୁ ଆମେ ଆଣିପାରିବୁ, ରଖିପାରିବୁ, କାହାକୁ ମାନେ ଇନଭେଷ୍ଟରକୁ ଆଣିପାରିବୁ, ସେ ଗୋଟେ ଷ୍ଟଡି କରିବା ପାଇଁ ଆମେ ଗୋଟେ ସଂସ୍ଥାକୁ ଆମେ ଟେଣ୍ଡର ମାଧ୍ୟମରେ ଡାକିଛୁ। ସୋ ତାଙ୍କ ରିପୋର୍ଟ ଅନୁସାରେ ଆଗାମୀ ଦିନରେ କାର୍ଯ୍ୟକାରୀ ହେବ।
କେତେ ଏରିଆରେ, କେଉଁ ସ୍ଥାନରେ ପ୍ଲାନ୍?
ଏଇଟା ସେ ଯେଉଁ ତିନିଟା ମୌଜା ଯେଉଁ କହିଛି, ଆପଣ ଯେଉଁ କହୁଛନ୍ତି ବଡ଼ପାଟଣା, ଦାସପୁର ଆଉ ଗୋଟେ ମାଲିପଡ଼ା ନା ମାଦିପଡ଼ା?
ମଳିପଡ଼ା।
ମଳିପଡ଼ା।
ତ ଏ ତିନିଟା ମୌଜାର 833, 836 ଏକର ଜମି, 330 ହେକ୍ଟରର ଜମିର ଜାଗା ଚିହ୍ନଟ କରାଯାଇଛି। ଆଉ ଏଥିରେ ରେଭିନ୍ୟୁ ଲ୍ୟାଣ୍ଡ ଅଛି, ଫରେଷ୍ଟ ବି ଯେଉଁଟା ଅଛି, ପାଖାପାଖି 260 ଏକର ଫରେଷ୍ଟ ଜମି ଅଛି। ସୋ ସେ ତାକୁ ଆମେ କିଛି ମାନେ ଯେମିତି ଗୋଟେ ଅର୍ବାନ୍ ଏରିଆରେ ଜଙ୍ଗଲ ଯେମିତି ରହିବ, ଅର୍ବାନ୍ ଫରେଷ୍ଟ ଯେମିତି ରହିବ, ତାକୁ ପ୍ରୋଟେକ୍ଟ କରିବା ପାଇଁ ଆମେ ଯୋଜନା ରଖୁଛୁ। ଆଉ ସେଥିରେ ବିଭିନ୍ନ ଆଉ ଅଲଗା ସଂସ୍ଥାର ବି ଯେଉଁମାନଙ୍କର ଜାଗା ଅଛି, ସମସ୍ତଙ୍କୁ ନେଇକରି ଆମେ ରେଗୁଲାରଲି ମିଟିଂ କରୁଛୁ, କୋଅର୍ଡ଼ିନେସନ୍, ମାନେ ବିଭିନ୍ନ ବିଭାଗର, ମାନେ ଯେମିତି ପାଣି ସପ୍ଲାଇ ହେଉ ବା ବିଭିନ୍ନ ବିଭାଗର କାମ ପାଇଁ ଆମେ ତାଙ୍କୁ କୋଅର୍ଡ଼ିନେଟ୍ କରିକିରି ମିଟିଂ କରିକିରି ଆମେ କାମ କରୁଛୁ।